ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଶାଳପଡ଼ା କଲୋନୀର ଜଗନ୍ନାଥ ମନ୍ଦିର ନିକଟରେ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ଲୋକ ସବୁ ମୋଟରସାଇକେଲ, କାର୍ ରଖିକି ଠାକୁରଙ୍କ ଦର୍ଶନ ପାଇଁ ଆସିଛନ୍ତି। ଇଏ ହେଲେ ଗରୁଡ଼ ସ୍ତମ୍ଭ, ସିଂହଦ୍ୱାର। ଆମେ ଭିତରକୁ ପ୍ରବେଶ କରୁଛୁ, ମନ୍ଦିର ଭିତରକୁ। ଆଉ ଏଠି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି। ଦେଖନ୍ତୁ, ଖେଚୁଡ଼ି, ଡାଲମା, ପାୟସ ସବୁ ବଣ୍ଟନ କରାଯାଉଛି। ଆଉ ଏ ମନ୍ଦିରର ପରିବେଶ ଦେଖନ୍ତୁ। ମନ୍ଦିର ଭିତରେ ସବୁ ରୋଷଘର, ଠାକୁରଙ୍କର ଆସବାବପତ୍ର। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ପ୍ରଭୁ ଚକା ଡୋଳା ବଳିଆର ଶ୍ରୀ ଜଗନ୍ନାଥ ବଳଭଦ୍ରାୟ ଅପରାଧ ମାର୍ଜନା କରିବେ। ବଡ଼ ଠାକୁର ବଳଭଦ୍ର। ଜୟ ମା କାମ୍ପଲ୍ୟବାସିନୀ ସୁଭଦ୍ରାୟ, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ। ପ୍ରଭୁ କରୁଣାମୟ କରୁଣା ଚରିତ୍ର। ଏ ପାର୍ଶ୍ୱ ଦେବତାମାନେ, ମନ୍ଦିରର ଚାରିପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବତାମାନଙ୍କୁ ସୁଟିଂ କରୁଛି, ଦେଖନ୍ତୁ। ମନ୍ଦିରରେ ପାର୍ଶ୍ୱ ଦେବତାମାନଙ୍କ ମଧ୍ୟରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି। ଏ କମଳା ଓ ବିମଳାଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଠାକୁରଙ୍କର ରୋଷେଇ ଘରେ ଆପଣଙ୍କର ରହିଛି ଖେଚୁଡ଼ି ଫେଚୁଡ଼ି ସବୁ ପ୍ରସ୍ତୁତ ହେଉଛି ଏଠି। ଆଉ ଆପଣଙ୍କର ଏଠି ମନ୍ଦିରର ବିମାନ ରହିଛି। ଯେତେବେଳେ ଠାକୁରଙ୍କର ଉତ୍ସବ ପାଳନ କରାଯାଏ, ଏଠି ବିମାନ ରହିଛି। ଆଉ ଆପଣଙ୍କର ଏଠି ରଥଯାତ୍ରା ମଧ୍ୟ ହୁଏ ବଡ଼ ଆକାରରେ। ଆଉ ତିନୋଟି ରଥ ବାହାରେ। ଏଠି ଗୋଟେ ବିଶେଷତ୍ୱ ହେଉଛି ଯେ ସୁଭଦ୍ରାଙ୍କ ରଥକୁ ସାଧାରଣତଃ ମହିଳାମାନେ ତାକୁ ଟାଣିଥାନ୍ତି। ଆଉ ଗୋଟିଏ ରଥରେ ଆପଣଙ୍କର ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ପ୍ରାୟ ସବୁ ପର୍ବପର୍ବାଣି ଏଠି ପାଳନ କରାଯାଏ। ଆଉ ଯେଉଁମାନେ ମନ୍ଦିରରେ ଭୋଜିଭାତ କରିବା ଲାଗି ଚାହାନ୍ତି, ତାର ମଧ୍ୟ ବ୍ୟବସ୍ଥା ଅଛି। ଏଠି ମନ୍ଦିରରେ ଲୋକମାନେ ଆସିକି ନିଜର ଯେଉଁ ଉତ୍ସବ ପାଳନ କରିଥାନ୍ତି, ସାଧା ଭୋଜି ଦେବା ଲାଗି, ନିରାମିଷ ଭୋଜି, ସେମାନେ ମନ୍ଦିରରେ ସବୁ ପ୍ରସ୍ତୁତି କରାଯାଏ। ସେଇଟା ପ୍ରସାଦ ରୂପରେ ଠାକୁରଙ୍କ ପାଖରେ ଭୋଗ ହେଲା ପରେ ସାଧାରଣତଃ ଜନସାଧାରଣଙ୍କୁ ବା ଯେଉଁମାନେ ନିମନ୍ତ୍ରିତ କରିଥାନ୍ତି, ଆସିଥାନ୍ତି, ସେମାନେ ତାଙ୍କର ଖାଦ୍ୟ ପାନୀୟ ହିସାବରେ ଏଇଠି ଏଇ ପ୍ରଶସ୍ତ ଆପଣଙ୍କର ଯେଉଁ ବିଛା ଯାଇଛି, ସବୁ ଟାଇଲ୍ ବିଛା ଯାଇଛି, ତାରି ଉପରେ ବସିକି ନିଜେ ଖିଆପିଆ କରନ୍ତି। ଆଉ ଏଠି ଆପଣଙ୍କର ଆଉ ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଏ ମନ୍ଦିର ପ୍ରାଙ୍ଗଣ ଭିତରେ ପ୍ରାୟ ବହୁତ ମନ୍ଦିର ସବୁ ରହିଛି। ତା ଭିତରେ ଆପଣଙ୍କର ଶିବ ମନ୍ଦିର ଅଛି, ଶନିଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି। ଏବଂ ଏଇଟା ଦେଖନ୍ତୁ, ଆପଣଙ୍କର ଯଜ୍ଞଶାଳା। ଯେତେବେଳେ ଯଜ୍ଞ କରାଯାଏ, ଏଇ ଘରଟାରେ ଯଜ୍ଞ ହୁଏ। ବହୁତ ଲୋକ ଏଠି ଯଜ୍ଞ ଆସିକି ଯୋଗଦାନ କରନ୍ତି। ବଡ଼ ଆକାରରେ ଯଜ୍ଞ ହୁଏ, ବାହାରୁ ପଣ୍ଡିତମାନେ ଆସନ୍ତି। ତା ପୂର୍ବରୁ ଆପଣଙ୍କୁ ଏଇଟା ଦେଖାଇ ସାରିଲା ପରେ ମୁଁ ଆପଣଙ୍କୁ ନେଇଯାଉଛି ମା ସଙ୍କଟତାରିଣୀଙ୍କ ମନ୍ଦିର। ଇଏ ହେଉଛି ମା ସଙ୍କଟତାରିଣୀଙ୍କ ମନ୍ଦିର। ଜୟ ମା ସଙ୍କଟତାରିଣୀ। ତାପରେ ଆପଣଙ୍କୁ ମୁଁ ନେଇଯାଉଛି ସେଇ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଆଉ ଗୋଟିଏ ମନ୍ଦିର, ସେ ହେଉଛି ମହାବୀର ବଜରଙ୍ଗ ବଲିଙ୍କ ମନ୍ଦିର। ଦେଖନ୍ତୁ, ମହାବୀର ବଜରଙ୍ଗ ବଲି ତାଙ୍କର ମନ୍ଦିର। ପ୍ରଭୁ ଓମ୍ ଶ୍ରୀ ହନୁମତ। ଆଉ ତାପରେ ଆଉ ଗୋଟେ ମନ୍ଦିରକୁ ନେଇଯାଉଛି, ସେଠି ଆପଣଙ୍କର ଅଛନ୍ତି ଗ୍ରହରାଜ ଶନିଶ୍ଚର। ଓಂ ଶନିଶ୍ଚରାୟ ନମଃ। ପ୍ରଭୁ କରୁଣାମୟ, ଓಂ ଶନିଶ୍ଚରାୟ ନମଃ, ଓಂ ଶନିଶ୍ଚରାୟ ନମଃ। ଏଇ ଶନିଙ୍କ ମନ୍ଦିର, ଏଇ ମନ୍ଦିର ଗୁଡ଼ିକ ସବୁ ଏଠି ରହିଛି। ଆଉ ଆପଣ ତ ଦେଖୁଛନ୍ତି ଏହାର ପରିବେଶ, ବହୁତ ଗଛ ଲତା ସବୁ ରହିଛି। ଏଇ ଗଛଲତା ଭିତରେ ମନ୍ଦିରଟି ଖୁବ୍ ଶୋଭା ପାଉଛି। ଆଉ ଏଇଠି ଆପଣଙ୍କର ଦେଖନ୍ତୁ, ଗୋଟିଏ ଶାଳ ପ୍ରତିଷ୍ଠା ଅଛି ଅଶ୍ୱତ୍ଥ ବୃକ୍ଷ ମୂଳରେ। ଏଠି ଜଗନ୍ନାଥଙ୍କର, ଏଇଟାକୁ ଆମେ କୋଇଲି ବୈକୁଣ୍ଠ ବୋଲି ଏଠି କୁହାଯାଏ। ଏଇଟା ଦେଖନ୍ତୁ, ଲେଖା ହେଇଛି କୋଇଲି ବୈକୁଣ୍ଠ। ଏଠି ଦେଖନ୍ତୁ, ପ୍ରଭୁଙ୍କର